ଉତ୍ତରପ୍ରଦେଶ ନିର୍ବାଚନରେ କୌଣସି ଦଳ ସହ ମେଣ୍ଟ କରିବନି ବିଏସ୍‌ପି। ଉତ୍ତରାଖଣ୍ଡ ନିର୍ବାଚନରେ ବି ଏକୁଟିଆ ଲଢ଼ିବ ବିଏସ୍‌ପି। ୟୁପି ଏବଂ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ କୌଣସି ଦଳ ସହ ମେଣ୍ଟ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଏସ୍‌ପି ରାଷ୍ଟ୍ରୀୟ ଅଧ୍ୟକ୍ଷ ମାୟାବତୀ। ନିର୍ବାଚନ ଜିତିଲେ ରାଜ୍ୟବାସୀଙ୍କୁ ମାଗଣା କରୋନା ଟିକା ଦିଆଯିବ ବୋଲି ମାୟାବତୀ ଘୋଷଣା କରିଛନ୍ତି। ଏହାଛଡ଼ା ଆନ୍ଦୋଳନ ଚାଷୀଙ୍କର ସମସ୍ତ ଦାବିକୁ କେନ୍ଦ୍ର ସରକାର ମାନିନେବାକୁ ନିବେଦନ କରିଛନ୍ତି ବହୁଜନ ସମାଜବାଦୀ ପାର୍ଟି ମୁଖ୍ୟ ମାୟାବତୀ। 2019 ଲୋକସଭା ନିର୍ବାଚନରେ ବହୁଜନ ସମାଜ ପାର୍ଟି ଏବଂ ସମାଜବାଦୀ ପାର୍ଟି ମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ। 2014 ନିର୍ବାଚନରେ ବିଏସ୍‌ପି ଭାଗ୍ୟରେ ଗୋଟିଏ ବି ସିଟ୍ ପଡ଼ିନଥିବା ବେଳେ 2019ରେ ମେଣ୍ଟ ଯୋଗୁଁ ବିଏସ୍‌ପି 10ଟି ସିଟ୍ ହାତେଇଥିଲା।